ପାରଳାଖେମୁଣ୍ଡି ନିର୍ବାଚନ ଗୋଟେ କଂଗ୍ରେସର ଗଡ଼ ବୋଲି କୁହାଯାଉଛି, ଏହାର ପରାଜୟର କାରଣ କ'ଣ? ଆଉ ଏ ପରାଜୟ ଆଜି 4 ନମ୍ବରରେ ରହିଲା କଂଗ୍ରେସ, ତାର କାରଣ କ'ଣ?
ଦେଖନ୍ତୁ, କଂଗ୍ରେସ ପାର୍ଟି ସବୁଠୁ ଗରିବ ପାର୍ଟି। ଏଠି ଆଜି ଏବେ ଯେଉଁ ଇଲେକ୍ସନ୍ ହେଲା, ସେ ଆକ୍ଚୁଆଲି ମ୍ୟାଣ୍ଡେଟ୍ ହେଲାନି, ଜନାଦେଶ ନାହିଁ, ସେଇଟା ପଇସା ଦେଶ, ପଇସା ଦେଖି କିଣାଗଲା ସବୁ ଭୋଟ। ସେଥିପାଇଁ କଂଗ୍ରେସ ପାର୍ଟି ଯେଉଁ ପ୍ରକାରରେ ଫୋର୍ଥ ପୋଜିସନ୍ ଅଛି, ସେଥିପାଇଁ ଅଛି। ବାକି ଯେଉଁ ପାର୍ଟି ହାଇ ଲେଭେଲରେ ପଇସା ଖର୍ଚ୍ଚ କରୁଛି, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି। ଆମେ ତ ଆମ ପାର୍ଟି ଏମିତି ପଇସା କିଛି ଆମକୁ ଦେଲାନି। ଆଉ ଆପଣମାନେ ଜାଣିଛନ୍ତି, ଆଜି ଆମ ନିର୍ବାଚନ ମଣ୍ଡଳୀରେ ଗୋଟେ ବି ନେତା, କଂଗ୍ରେସରେ ସିନିୟର ନେତା କିଏ ଆସିନାହାନ୍ତି। ଆମେ ୱାନ୍ ମ୍ୟାନ୍ ଆର୍ମି ହିସାବରେ ମୁଁ ନିଜେ ଚାଲିଛି। ସେ ଅନୁସାରେ ଆମକୁ 24,000 ଆସିଛି, ଏକ ବହୁତ ଭଲ ରିଜଲ୍ଟ। ଆଉ ଆପଣମାନେ ଜାଣିଛନ୍ତି କି ଆମର ପାର୍ଟି ଭିତରେ ଆଉ ଗୋଟେ ନିର୍ଦ୍ଦଳୀୟ ବିଷୟରେ, ନିର୍ଦ୍ଦଳୀୟ ପାର୍ଟିରେ ଠିଆ ହେଇଛି, ସେଥିରେ ବି ଆମକୁ ଏଫେକ୍ଟ ହେଇଛି। କିନ୍ତୁ ସବୁ ମନି ଫ୍ୟାକ୍ଟର ହେଇଛି, ଆଉ କିଛି କଥା ନାହିଁ।